ବିକାଶ ଦିବ୍ୟକିର୍ତ୍ତୀଙ୍କ ପତ୍ନୀ। କଣ ସେ ବି ଦିଅନ୍ତି ଆଇଏଏସ୍ କୋଚିଂ? ତାଙ୍କୁ ନେଇ ଏବେ ଚର୍ଚ୍ଚା। ବିବାଦ ପୁଣି ପ୍ରଶଂସା, କାହାକୁ ନେଇ ଜାଣିଛନ୍ତି? ବିକାଶ ଦିବ୍ୟକୀର୍ତ୍ତିଙ୍କୁ ନେଇ। ଦୃଷ୍ଟି ଆଇଏଏସ୍ର ପ୍ରତିଷ୍ଠାତା। ପୁରୁଣା ରାଜେନ୍ଦ୍ର ନଗର ସ୍ଥିତ ରାଓ ଆଇଏଏସ୍ ଷ୍ଟଡି ସର୍କଲ ବେସମେଣ୍ଟରେ ପାଣି ପଶିବା ଯୋଗୁଁ ଛାତ୍ରଙ୍କ ମୃତ୍ୟୁ ପରେ ଦିଲ୍ଲୀ ନଗର ନିଗମ ଅଧିକାଂଶ କୋଚିଂ ସେଣ୍ଟର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି କ୍ରମରେ ନେହେରୁ ବିହାର ବର୍ଦ୍ଧମାନ ମଲ୍ର ବେସମେଣ୍ଟରେ ଚାଲିଥିବା ଦୃଷ୍ଟି ଆଇଏଏସ୍ କୋଚିଂ ସେଣ୍ଟରକୁ ବି ସିଲ୍ କରିଦିଆଯାଇଛି। ସିଭିଲ୍ ସର୍ଭିସ ପାଇଁ ପ୍ରସ୍ତୁତ କରୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହି କୋଚିଂ ସେଣ୍ଟର ଖୁବ୍ ଲୋକପ୍ରିୟ। କୋଚିଂ କ୍ଲାସ୍ ସିଲ୍ ପରେ ରାଓ ଆଇଏଏସ୍ ଷ୍ଟଡି ସର୍କଲରେ ମୃତ୍ୟୁ ହୋଇଥିବା ଛାତ୍ରଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି ବିକାଶ ଦିବ୍ୟକୀର୍ତ୍ତି। ସେଥିପାଇଁ ଏବେ ତାଙ୍କୁ ନେଇ ବଢ଼ିଯାଇଛି ଚର୍ଚ୍ଚା। ତେବେ ବିକାଶଙ୍କ ବିଷୟରେ ଆପଣ ଅଳ୍ପ ବହୁତେ ଜାଣିଥିବେ। ଆଜି ଜାଣିବା ତାଙ୍କ ପତ୍ନୀଙ୍କ ବିଷୟରେ। ବିକାଶ ଦିବ୍ୟକୀର୍ତ୍ତିଙ୍କ ଜନ୍ମ ହରିୟାଣାରେ। ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଉଚ୍ଚଶିକ୍ଷା ଗ୍ରହଣ କରିଛନ୍ତି। ସେ ଜଣେ ଶିକ୍ଷକ, ଲେଖକ, ଅଧ୍ୟାପକ ଏବଂ ୟୁଟ୍ୟୁବର। ସେ ଦୃଷ୍ଟି ଆଇଏଏସ୍ର ପ୍ରତିଷ୍ଠାତା ତଥା ପରିଚାଳନା ନିର୍ଦ୍ଦେଶକ। ସେ ପ୍ରଥମ ପ୍ରୟାସରେ ତଥା 1996ରେ ୟୁପିଏସ୍ସି କ୍ରାକ୍ କରିଥିଲେ। ଗୃହ ମନ୍ତ୍ରଣାଳୟରେ କିଛି ସମୟ କାମ କରିବା ପରେ ଶିକ୍ଷା ଉପରେ ଧ୍ୟାନ ଦେବା ପାଇଁ ଇସ୍ତଫା ଦେଇଥିଲେ। 2022ରେ ସେ ଏକ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିଥିଲେ, ଯାହା ଖୁବ୍ ଶୀଘ୍ର ଲୋକପ୍ରିୟତା ହାସଲ କରିଥିଲା। ଏହି ଚ୍ୟାନେଲରେ 3.74 ମିଲିୟନରୁ ଅଧିକ ସବସ୍କ୍ରାଇବର। ବିକାଶ ଦିବ୍ୟକୀର୍ତ୍ତି ତରୁଣା ବର୍ମାଙ୍କୁ ବିବାହ କରିଥିଲେ। କଲେଜ ସମୟରେ ତରୁଣାଙ୍କୁ ବିକାଶ ଭେଟିଥିଲେ, ଯେଉଁଠାରୁ ଦୁହେଁ ଏକାଠି ରହିବାକୁ ସ୍ଥିର କଲେ ଏବଂ ପରେ 1998ରେ ବିବାହ କଲେ। ବିକାଶଙ୍କ ପ୍ରତ୍ୟେକ କାମରେ ସହଯୋଗ କରନ୍ତି ତରୁଣା। ବିକାଶ ଦିବ୍ୟକୀର୍ତ୍ତିଙ୍କ ପତ୍ନୀ ତରୁଣା ବର୍ମା ମଧ୍ୟ ଦୀର୍ଘ ବର୍ଷ ଧରି ଦୃଷ୍ଟି ଆଇଏଏସ୍ କୋଚିଂ ସେଣ୍ଟରରେ ପାଠ ପଢ଼ାଉଥିଲେ। ସେ ଏବେ ଅନୁଷ୍ଠାନର ନିର୍ଦ୍ଦେଶକ। ଏହାସହ ସେ ଦୃଷ୍ଟି କଲ୍ୟାଣ ଫାଉଣ୍ଡେସନର ସିଇଓ ତଥା ଏମ୍ଡି। ଶିକ୍ଷାଗତ ଯୋଗ୍ୟତାରେ ବି ତରୁଣା ପଛରେ ନାହାନ୍ତି। ସେ ପିଏଚ୍ଡି କରିଛନ୍ତି। ଦିଲ୍ଲୀର ଜାକିର ହୁସେନ କଲେଜରୁ ସ୍ନାତକ ହାସଲ କରିଛନ୍ତି। ସେ ସୋସିଆଲ ମିଡିଆରେ ଖୁବ୍ ସକ୍ରିୟ। ତାଙ୍କ ସ୍ୱାମୀଙ୍କ ପରି ସୋସିଆଲ ମିଡିଆରେ ମଧ୍ୟ ତାଙ୍କର ଅନେକ follower. Bureau report, Pramay News 7 Digital.